ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚା ନାଳିର କରଡ଼ାବଣୀ ଗ୍ରାମରେ ଜନନୀ ଯନ୍ତ୍ରଣାର ବିକଳ ଦୃଶ୍ୟ। ଉକ୍ତ ଗ୍ରାମର ହରିହର ହାଁସଦାଙ୍କ ପତ୍ନୀ ବିଜ୍ ହାଁସଦାଙ୍କର ପ୍ରସବ ବେଦନା ଯୋଗୁଁ ରାମିଆଲ ନଦୀରେ ଖଟିଆ ସାହାଯ୍ୟରେ ପାରି କରି କାମାକ୍ଷାନଗର ମେଡିକାଲ ପହଞ୍ଚିଥିଲେ। ଏଠାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଗାଁରୁ କିଛି ବାଟ ଆସିବା ପରେ ରାମିଆଲ ନଦୀ ଖଟିଆ ସାହାଯ୍ୟରେ ପାରି ହେଲା ପରେ ମେଡିକାଲ ଆସନ୍ତି। ଗାଁର ଅନ୍ୟ ଏକ ରାସ୍ତା କାମାକ୍ଷାନଗରକୁ ଅଛି, କିନ୍ତୁ ବାଉଁଶପାଳ ପଞ୍ଚାୟତ ଦେଇ ଆସିବାକୁ ପଡ଼େ। ସେପଟେ 12 କିଲୋମିଟର ଉପରେ ହେଉଥିବା ବେଳେ ରାସ୍ତା ମଧ୍ୟ ଠିକ୍ ନାହିଁ, ଯିବାକୁ ବହୁତ ଅସୁବିଧା। ନଦୀ ପାର ହେଲେ 6 କିଲୋମିଟର ପାର ହେଲେ ଲୋକମାନେ ବାଧ୍ୟ ହୋଇ ନଦୀ ପାର ହୋଇ ଆସୁଥିବା ବେଳେ ଏହା ଉପରେ ପ୍ରଶାସନର ଦୃଷ୍ଟି ନାହିଁ। ଏହା ଉପରେ ଦୃଷ୍ଟି ଦେବାକୁ ସର୍ବସାଧାରଣରେ ଦାବି ହୋଇଛି। ଗତ 24 ବର୍ଷ ବିଜେଡି ଶାସନ କାଳ ମଧ୍ୟରେ ଢେଙ୍କାନାଳ ଜିଲ୍ଲାରେ ବିକାଶର ଧାରା ହୋଇଥିବା ପ୍ରଚାର କରୁଥିବା ବେଳେ କାମାକ୍ଷାନଗର ଉପଖଣ୍ଡରେ ଜଣେ ମନ୍ତ୍ରୀ ଓ ଜଣେ ବିଧାୟକ ଭାବରେ କାର୍ଯ୍ୟ କରୁଥିଲେ। ଅଞ୍ଚଳର ସମସ୍ୟା ବିଷୟରେ ତାଙ୍କର ଦୃଷ୍ଟିଗୋଚର ହୋଇନଥିବା ଦୁର୍ଭାଗ୍ୟର ବିଷୟ ଅଟେ। ଏହି ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.